ମୋ ବାପା ଏ ଛାଡ଼ ତୁ ମତେ।
ଅଛି।
ମୋ ବାପା କାଇଁ? ଭାଇ, ମୋ ବାପାକୁ ମାରି ଦେଇଛନ୍ତି।
ମାମୁଁ।
ବାପାକୁ ମାରି ଦେଇଛନ୍ତି।
ଚିକିତ୍ସା ଅବହେଳା ପାଇଁ ଚାଲିଗଲା ପୁଣି ଗୋଟେ ରୋଗୀର ଜୀବନ। ହଁ ଦର୍ଶକ ବନ୍ଧୁ, ଭୁଲ ଇଞ୍ଜେକ୍ସନ ନେଇଗଲା ଗୋଟେ ନିରୀହର ଜୀବନ। ଦର୍ଶକ ବନ୍ଧୁ, ଭଲ ହେବା ପାଇଁ, ସୁସ୍ଥ ହେବା ପାଇଁ ହସ୍ପିଟାଲକୁ ଆସିଥିଲେ, ହେଲେ ଏହି ହସ୍ପିଟାଲ ପାଇଁ ଆଜି ତାଙ୍କର ଜୀବନ ଚାଲିଗଲା। କଲବଲ ହୋଇ ଚାଲିଗଲା ଜୀବନ। ଭଦ୍ରକ ସହର ମୋଟେଲ ଛକ ନିକଟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଛି। ରୋଗୀଙ୍କ ମୃତ୍ୟୁ ପରେ ଘରୋଇ ମେଡିକାଲରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖାଦେଇଥିଲା ଭୟଙ୍କର ଉତ୍ତେଜନା। ପରେ ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ସ୍ଥିତି ସମ୍ଭାଳିଥିଲେ।
ମୁଁ କହିନି, ଭାଇ, ମୋ ବାପାକୁ ମାରିଦେଲା, ଆସିକି ମୋତେ ଧକ୍କା ଫକା ପକେଇ ଯାର। ସେମାନେ କହୁଛନ୍ତି ଆମେ ତମ ପିଲା ଲୋକ ନୁହଁ, ତୁ ଆସିକି ପହଞ୍ଚିବୁ କି ଏବେ?
ହଁ, ବାଇପାସରେ।
ହଁ, ଘର ଆଉ କିଏ ଆସିଛି?
ମାଧବ, ମୁଁ, ପିଙ୍କୁ, ନରେଶ।
ହଁ।
ଦର୍ଶକ ବନ୍ଧୁ, ପିରାହାଟ ଅଞ୍ଚଳର ଗୟାଧର ନାୟକଙ୍କ ଅଣ୍ଟା ହାଡ଼ ଭାଙ୍ଗିବା ପରେ ଗତ ରବିବାର ଦିନ ଗୟାଧରଙ୍କ ଅସ୍ତ୍ରୋପଚାର ପାଇଁ ପରିବାର ଲୋକେ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଅସ୍ତ୍ରୋପଚାର ପୂର୍ବରୁ ଚିକିତ୍ସା ଚାଲିଥିବା ବେଳେ ଗୟାଧର ଗୁରୁତର ହୋଇଥିଲେ। ଗତକାଲି ରାତିରେ ଗୟାଧରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଯାହାକୁ ନେଇ ଚିକିତ୍ସାରେ ଅବହେଳାରୁ ଗୟାଧରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ରବିବାର ଦିନ ଆଡ଼ମିସନ୍ କରିଥିଲେ, ଆଜି ସୋମବାର, କାଲି ଗଲା ସୋମବାର, ଆଜି ମଙ୍ଗଳବାର, ସବୁ କିଛି ଭଲ ଥିଲେ। ଆଜି ତାଙ୍କୁ କହିବାରୁ ବାର ବାର ଆମ ଏଠି କିଛି ସୁବିଧା, ତାଙ୍କୁ କହିଛୁ ଏଠି କିଛି ସୁବିଧା ନାହିଁ, ଆମକୁ ଛାଡ଼ିଦିଅ, ଆମେ ଅନ୍ୟ ଜାଗାକୁ ନେଇଯିବୁ ନା। କନଫିଡେନ୍ସ ସହିତ କହିଲେ ଯେ ଆମେ ସବୁ ଠିକ୍ କଥା, ଆମ କତିରେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ଆଇସିୟୁ ଅଛି, ସବୁ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି, କିନ୍ତୁ ଏମାନଙ୍କ ପାଖରେ କିଛି ସେ ସୁବିଧା ନାହିଁ।
ମୃତ୍ୟୁ ପରେ ହସ୍ପିଟାଲ ପକ୍ଷରୁ କେତେକ ଅସାମାଜିକ ବ୍ୟକ୍ତି ମୃତକଙ୍କ ପରିବାର ଲୋକଙ୍କୁ ଧକ୍କା ମାରିବା ସହିତ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଏପଟେ ଜାଣିଶୁଣି ରୋଗୀକୁ ମାରିଦେଲେ, ଆଉ ସେପଟେ ଗୁଣ୍ଡା ଲଗାଇ ଗରିବ ପରିବାରକୁ ଧମକ ବି ଦେଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ହସ୍ପିଟାଲର ଅସଲ ମୁଖା। ଦର୍ଶକ ବନ୍ଧୁ, ରୋଗୀକୁ ସୁସ୍ଥ କରିବା ବଦଳରେ ରୋଗୀକୁ କିଲବିଲ କରି ମାରିଦେଲେ। ଆଉ ଯେତେବେଳେ ପରିବାର ଲୋକେ ବିରୋଧ କଲେ, ଶେଷରେ ଗୁଣ୍ଡା ଲଗାଇଦେଲା ହସ୍ପିଟାଲ। ଆଉ ଜୀବନରୁ ମାରିବାକୁ ଏ ଗୁଣ୍ଡାମାନେ ଧମକ ଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଏ ହସ୍ପିଟାଲର ଅସଲ ଚେହେରା।
ସେମାନେ 8-10 ଜଣ ନେଇ ଆସିଲେ। ଆମେ ମୋ ଭାଇ ଯେ ଏମିତି କଥା ହଉ ଗୋଟେ ମାନେ ଏମିତି ଫୋନ କାହା ସାଙ୍ଗରେ କଥା ହେଇକି ସେମାନେ ଭାବିଲେ ଯେ ତାଙ୍କୁ କହିଲେ ବୋଲି ସେମାନେ ଆମକୁ ଆଟାକ୍ କଲେ।
କିଏ ମାଇଲା?
ଧକ୍କା ମାରିଲେ।
କିଏ?
ସେମାନେ ଏଇ ଦି ଚାରି ଜଣ ଯୋଉଠି ବସିଛନ୍ତି।
ସେମାନେ କଣ ଯୋଉ ନର୍ସିଂ ହୋମ ଷ୍ଟାଫ?
ମୁଁ ଜାଣିନି ସେମାନେ କିଏ। କହିଲେ ଆମକୁ କଣ ପାଇଁ କହୁଛ? କିନ୍ତୁ ଆମକୁ ତାଙ୍କୁ କହୁନୁ, ମୋ ବାପା ମରି ଆମ ପାଇଁ କାହିଁ ଗାଳି ଧକ୍କା ମାରିଲେ, କଣ ପାଇଁ କହୁଛ? ଗୁଣ୍ଡାଗର୍ଦି ଦେଖେଇଛନ୍ତି ଆମ ସହିତ। ଆମେ ସେଇ ନେଇ ଏଇ ଯୋଉମାନେ ବସିଛନ୍ତି ସେଇଠି।
କୋଉମାନେ? ମେଡିକାଲ ଷ୍ଟାଫ?
ମୁଁ ଜାଣିନି ସେମାନେ କିଏ। ଅବଶ୍ୟ ମେଡିକାଲ ଷ୍ଟାଫ ହେଇପାରନ୍ତି।
ଆପଣଙ୍କ ବାପାର ମୃତ୍ୟୁ ଦାୟୀ ମୃତ୍ୟୁ?
ପୁରା ମେଡିକାଲ ଦାୟୀ, ଆଉ କେହି ଦାୟୀ ନୁହନ୍ତି।
ଦର୍ଶକ ବନ୍ଧୁ, ଆମେ ଏ ଘଟଣା ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ମେଡିକାଲ କର୍ତ୍ତୃପକ୍ଷ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯଦି ସେମାନେ ଗୋଟେ ପେସେଣ୍ଟ ଯେତେବେଳେ ଜଣେ ମରିଯାଇଛି, ତାଙ୍କ ପ୍ରତି ତ ଆମର ସମସ୍ତ ପ୍ରକାର ସହାନୁଭୂତି ରହିଛି। କିନ୍ତୁ ଯେତେବେଳେ ଗୋଟେ ପେସେଣ୍ଟ ଜଣଙ୍କର ଚାଲିଯିବ, ସେ ତ ସେମାନେ ସ୍ୱାଭାବିକ କିଛି ନା କିଛି ଗୋଟେ କହିବେ। କିନ୍ତୁ ବାସ୍ତବିକ ଆମେ ଦେଖିବାକୁ ଗଲେ 3 ଦିନ ଭିତରେ ଯେ ଆମେ ଦେଖୁଛୁ ତାଙ୍କର ଟାଇମ୍ ଟାଇମ୍ ତାର ଇମ୍ପ୍ରୁଭ ମଧ୍ୟ ହେଉଛି, ସୁଗାର ମଧ୍ୟ ଖସୁଛି। ଆଗରୁ ଥିଲା 200, ଯେତେବେଳେ ଆଡମିସନ୍ ହେଲା ବେଳକୁ 250 ଉପରେ ଥିଲା। ଆମେ ଆଜି ଦେଖିବାକୁ ସନ୍ଧ୍ୟାରେ ଥିଲା 145 ଥିଲା ତାର ସୁଗାର ଥିଲା। ଏବଂ ତାପରେ ଯୋଉ WBC ବଢିଥିଲା 21,000 ଥିଲା, ସେ କମିକି ଆସିକି 15,000 ହେଇଯାଇଛି। ତେଣୁ ଇମ୍ପ୍ରୁଭ କରୁଥିଲା ପେସେଣ୍ଟ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।